ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ଯେ ମୋତେ ବହୁତ ସାରା କମେଣ୍ଟସ୍ ଆସୁଛି ଯେ ଭାଇ, ଆମେ ସ୍ଲାଇଡ଼୍ ଅପ୍ ଆପ୍ଲାଏ କରୁଛୁ, ଆମେ ସ୍ଲାଇଡ଼୍ ଅପ୍ କ୍ୟାନସେଲ୍ କରିବାକୁ ଚାହୁଁଛୁ, ତ ସେ ବିଷୟରେ କିଛି ଅପଡ଼େଟ୍ ଦିଅ। ତ ସେଥିପାଇଁ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେଇ ବିଷୟରେ କିଛି କହିବି। ତା ଆଗରୁ ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ୱାନ୍ସ ସ୍ଲାଇଡ଼୍ ଅପ୍ ଯଦି କରୁଛନ୍ତି, ୱାନ୍ସ ସ୍ଲାଇଡ଼୍ ଅପ୍ ଆପଣ ଯଦି କରୁଛନ୍ତି ତ ଆଉ ତାକୁ କ୍ୟାନସେଲ୍ କରିହେବନି, ଠିକ୍ ଅଛି। ହଁ, ଯଦି ଆପଣ ସ୍ଲାଇଡ଼୍ ଅପ୍ ଆପ୍ଲାଏ କରୁଛନ୍ତି ଆଉ ଆପଣଙ୍କର ସିଲେକ୍ସନ୍ ହେଉନି, ତ ଆପଣ ପ୍ରିଭିୟସ୍ କଲେଜ, ଯେଉଁ କଲେଜରେ ଆଡ଼ମିସନ୍ କରିଥିଲେ ସେଇ କଲେଜରେ ରହିବେ। ଯଦି ହେଇଯାଉଛି, ସ୍ଲାଇଡ଼୍ ଅପ୍ ଆପ୍ଲାଏ କରିଛନ୍ତି ଆଉ କେଉଁ କଲେଜରେ ସିଲେକ୍ସନ୍ ହେଇଯାଉଛି, ଦେନ୍ ଆପଣଙ୍କର ପ୍ରିଭିୟସ୍ କଲେଜରେ ନାଁ କଟିଯିବ। ତାକୁ କୌଣସି ପ୍ରକାର କ୍ୟାନସେଲ୍ କରିହେବନି। ହଁ, ଗୋଟେ ଟ୍ରିକ୍ ଅଛି କ୍ୟାନସେଲ୍ କରିବାର, କିନ୍ତୁ ମୁଁ ତାକୁ ବି କହୁନି, କାହିଁକିନା ମୁଁ ସେ ବିଷୟରେ କନଫର୍ମ ନାହିଁ। ତ କନଫର୍ମ ନାହିଁ, ଏବେ ଯଦି ମୁଁ ସେୟାର କରିବି ପୁଣି ଟିକେ ଦେଖିବାକୁ ପଡ଼ିବ। ମୁଁ ଟିକେ ପରେ ସେ ବିଷୟରେ ଆପଣଙ୍କୁ ଅପଡ଼େଟ୍ ଦେବି। ତ ଏଇ ଥିଲା ଗୋଟେ ଛୋଟ ଭିଡ଼ିଓ। ଏମିତିଆ ଭିଡ଼ିଓ ଦେଖିବାକୁ ଗଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.